ଦିନକ ପରେ ରାଜ୍ୟସଭା ଭୋଟ, କଂଗ୍ରେସ ଓ ବିଜେଡିକୁ ଘାରିଛି କ୍ରସ୍ ଭୋଟିଂ ଭୟ, ନବୀନ ନିବାସରେ ବିଧାୟକଙ୍କ ହାଜିରା। ମହିଳାଙ୍କ ପାଇଁ ଅସୁରକ୍ଷିତ ରାଜଧାନୀ, ୟୁପିଡିରେ ହିଂସା 139% ବୃଦ୍ଧି, କଟକରେ କମିଲା 11.2%। ହାଇକୋର୍ଟଙ୍କ ରାୟ, ଝିଅ କେଉଁଠି ରହିବେ ନିଜେ ନେବେ ନିଷ୍ପତ୍ତି, ବାଧ୍ୟ କରିପାରିବେନି ବାପା ମା କିମ୍ବା ଶ୍ୱଶୁର ଘର। ଜରୁରୀ ଏୟାର ଲିଫ୍ଟିଂ ଯୋଜନା ମଞ୍ଜୁର, ଏଣିକି ସାଧାରଣ ଲୋକ ବି ପାଇପାରିବେ ଏୟାର ଆମ୍ବୁଲାନ୍ସ ସେବା। ସୁଧୁରିବ ଏଲପିଜି ସମସ୍ୟା, ହର୍ମୁଜ ପାର ହୋଇ ଭାରତ ଆସୁଛି ଦୁଇଟି ଏଲପିଜି ଟ୍ୟାଙ୍କର, ଇରାନ କହିଲା ଭାରତ ଆମ ବନ୍ଧୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ବଢ଼ିଲା ଇଣ୍ଡିଗୋ ବିମାନ ଦର, 425 ଟଙ୍କାରୁ 2300 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଭଡ଼ା। ଇରାନର ଖାର୍ଗ ଦ୍ୱୀପରେ ଆମେରିକାର ଆକ୍ରମଣ, ସାମରିକ ଲକ୍ଷ୍ୟକୁ ଧ୍ୱଂସ କରାଯାଇଥିବା ଟ୍ରମ୍ପଙ୍କ ଦାବି। ମୁଜତବା ଖାମେନେଇଙ୍କ ସହ 10 ଇରାନୀ ନେତାଙ୍କୁ ଖୋଜୁଛି ଆମେରିକା, ସୂଚନା ଦେଲେ ମିଳିବ 1 କୋଟି ଡଲାର।